କ୍ରିକେଟ ଜଗତରେ ରାଜ କରୁଥିବା ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଟାଟୁ ପ୍ରିୟ। ହଁ ଫ୍ରେଣ୍ଡ, ବିଭିନ୍ନ ଅଙ୍ଗରେ ଟାଟୁ କରିଥିବାର ଦେଖିବାକୁ ମିଳିଛି। ସୂର୍ଯ୍ୟକୁମାର ଯାଦବ ଏବେ ଚର୍ଚ୍ଚାରେ ରହିଛନ୍ତି, କାରଣ ସୂର୍ଯ୍ୟକୁମାର ଯାଦବ ଏବି ଡିଭିଲିୟର୍ସ ରେକର୍ଡକୁ ଭାଙ୍ଗିବାକୁ ଯାଉଛନ୍ତି। ସୂର୍ଯ୍ୟକୁମାର ଯାଦବ ଯେମିତି ଖେଳୁଛନ୍ତି, ଏବି ଡିଭିଲିୟର୍ସ ବି ପଛରେ ପଡ଼ିଯିବେ। ହଁ ଫ୍ରେଣ୍ଡ, ସୂର୍ଯ୍ୟକୁମାର ଯାଦବ ହେଲେ ତାଙ୍କ ବିଷୟରେ ଏମିତି କିଛି ଅକୁହା କଥା ଅଛି, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସୂର୍ଯ୍ୟକୁମାର ଯାଦବ ଛୋଟବେଳୁ ବହୁତ ଟାଟୁ ପ୍ରିୟ ଥିଲେ। ସୂର୍ଯ୍ୟକୁମାର ଯାଦବ ତାଙ୍କ ରାଇଟ୍ ହ୍ୟାଣ୍ଡରେ ତାଙ୍କର ମା ଓ ବାପାଙ୍କର ଟାଟୁ କରିଛନ୍ତି, ତାହା ଆପଣ ଭଲ ଭାବରେ ଦେଖିପାରୁଥିବେ। ସୂର୍ଯ୍ୟକୁମାର ଯାଦବ ତାଙ୍କ ମା ବାପାଙ୍କୁ ବହୁତ ଭଲ ପାଆନ୍ତି। ସୂର୍ଯ୍ୟକୁମାର ଯାଦବ ଏବେ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛନ୍ତି, କାରଣ କ୍ରିକେଟ ଜଗତ ଏବେ ସୂର୍ଯ୍ୟକୁମାର ଯାଦବକୁ ଏବି ଡିଭିଲିୟର୍ସଙ୍କ ସ୍ଥାନ ଦେଇଛନ୍ତି। ସେଥିପାଇଁ ସୂର୍ଯ୍ୟକୁମାର ଯାଦବ ଏବେ ଫେମସରେ ଅଛନ୍ତି। ତାଙ୍କ ଟାଟୁ ବି ଏବେ ଫେମସ୍ ହେଉଛି। ସେ ତାଙ୍କର ବଡ଼ିର ବିଭିନ୍ନ ଅଙ୍ଗରେ ବିଭିନ୍ନ ପ୍ରକାର ଟାଟୁ କରିଛନ୍ତି। ସେଥିରୁ ଗୋଟିଏ ଟାଟୁ ହେଉଛି ବହୁତ ବହୁତ ପସନ୍ଦଦାର, ସେ ହେଉଛି ତାଙ୍କର ଆଖି ଚିତ୍ର। ତାଙ୍କ ହାତରେ ଆଖି ଚିତ୍ର ହେଇଥିବାର ଦେଖାଯାଇଛି। ସୂର୍ଯ୍ୟକୁମାର ଯାଦବ ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଯେତେବେଳେ ସେ ମୁମ୍ବାଇ ରଣଜୀ ଟିମ୍ରେ ଖେଳୁଥିଲେ, କ୍ୟାପ୍ଟେନ୍ ଥିଲେ ବି, ସେତେବେଳେ ଇଣ୍ଡିଆ ଟିମ୍ରେ ଖେଳିବାକୁ ବହୁତ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ଚେଷ୍ଟା ଚେଷ୍ଟାରେ ହିଁ ରହିଯାଇଥିଲା। ତାପରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଟିମ୍ରେ ସ୍ଥାନ ପାଇଲା। ତାପରେ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଲା ଇଣ୍ଡିଆ ଟିମ୍ରେ ଟିକଟ, କାରଣ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ସେ ବର୍ଷ ଆଇପିଏଲ୍ ଟିମ୍ରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ।